शांति। 14/5/2025, हिंदी मुरली सार। मीठे बाबा बोल रहे, मीठे बच्चे, तुम्हें अब ज्ञान का तीसरा नेत्र मिला है, इसलिए अब तुम्हारी आंख किसी में भी डूबनी नहीं चाहिए। ମିଠେ ବାବା କହୁଛନ୍ତି, ବର୍ତ୍ତମାନ ତୁମକୁ ଜ୍ଞାନର ତିସରା ନେତ୍ର ମିଳିଛି, ସେଥିପାଇଁ ତୁମର ଆଖି କୌଣସି କଥାରେ କିନି ଡୁବିବା ଦରକାର ନାହିଁ। प्रश्न, जिन्हें पुरानी दुनिया से बेहद का वैराग्य होगा उनकी निशानी क्या होगी? उत्तर, वो अपना सब कुछ बाप को अर्पण कर देंगे, हमारा कुछ भी नहीं। बाबा हमारी यह देह भी नहीं है, यह तो पुरानी देह है, इनको भी छोड़ना है। उनका मोह सबसे टूटता जाएगा, नष्टोमोहा होंगे। उनकी बुद्धि में रहता कि यहाँ का कुछ भी काम नहीं आना है, क्योंकि यह सब हद का है। ବାବା ଉତ୍ତରରେ କହିଲେ, ଯେଉଁ ସେମାନେ ନିଜର ସବୁ କିଛି ବାବାକୁ ଅର୍ପଣ କରିଦେବେ। ବାବା ଆମର କିଛି ନାହିଁ, ସବୁ ବାବାର। ବାବା ଆମର ଏହା ଦେହ ବି ନୁହଁ, ଏଇଟା ହେଉଛି ପୁରୁଣା ଦେହ, ଆକୁ ବି ଏ ଦେହକୁ ବି ମୋତେ ଛାଡ଼ିବାକୁ ପଡ଼ିବ। ଏଇସବୁ ମୋହ ସବୁଥିରୁ କିନି ତୁଟେଇ ଦେବାକୁ ପଡ଼ିବ, ନଷ୍ଟମୋହା ହେବାକୁ ପଡ଼ିବ। ତାଙ୍କ ବୁଦ୍ଧିରେ ସଦାବେଳେ ରହିବ କି ଏଇଠି କିଛି କୌଣସି ଏଇ ଯେଉଁ ଜିନିଷ ସବୁ କିଛି କାମର ଆସିବନି, କ୍ୟୁଁକି ଏଗୁଡ଼ା ସବୁ ସୀମା ଭିତରେ ହଦର ସବୁ ଜିନିଷ ଏରା। धारणा, कभी भी ऐसी कोई भूल नहीं करनी है जो रजिस्टर पर दाग लग जाए। सर्व दैवीगुण धारण करने हैं, अंदर क्रोध का जरा भी अंश ना हो। ବାବା କହିଛନ୍ତି, କେତେବେଳେ କୌଣସି ଭୁଲ କରିବନି, ରେଜିଷ୍ଟର କରିକି ରେଜିଷ୍ଟର ଉପରେ କୌଣସି ଦାଗ ଲଗାଇବନି। କାରଣ ରେଜିଷ୍ଟର ଯଦି ଆମେ କୌଣସି ଭୁଲ କଲେ ରେଜିଷ୍ଟରରେ ଦାଗ ଲାଗିଯିବ। ସବୁ ଦୈବୀ ଗୁଣ ଗୁଡ଼ା ଧାରଣ କରିବାକୁ ପଡ଼ିବ। ଆଉ ମନ ଭିତରେ କିନି କୌଣସି କ୍ରୋଧର ଟିକିଏ ହେଲେ ବି ଅଂଶ ରଖିବା ଦରକାର ନାହିଁ। ବରଦାନ ଅନୁଭବ କରନ୍ତୁ। ବାପଦାଦାର ବରଦାନୀ ହାତ ଆମ ମସ୍ତକ ଉପରେ ଅଛି। ବରଦାନରେ ଆମର ବରଦାତା ତାଙ୍କ ବରଦାନୀ ମୁଖ କମଳ ଦେଇ बोल रही है, कहना, सोचना और करना, इन तीनों को समान बनाने वाले ज्ञानी तू आत्मा भव। କହିବା, ଭାବିବା ଏବଂ କରିବା ତିନିଟା କାମ ଯଦି ଏକି ସମାନ ହେବ, ତାହେଲେ ଆମେ ज्ञानी ତୁ ଆତ୍ମା ହେଇପାରିବା। ବାବା ଆମକୁ ବରଦାନ କରୁଛନ୍ତି, ज्ञानी तू आत्मा हो। अभी बाबा डिटेल से बोल रहे हैं, अभी वानप्रस्थ अवस्था में जाने का समय समीप आ रहा है, इसलिए कमजोरियों के मेरे पन को व व्यर्थ के खेलों को समाप्त कर कहना, सोचना और करना समान बनाओ, तब कहेंगे ज्ञान स्वरूप। जो ऐसे ज्ञान स्वरूप ज्ञानी तू आत्माएं हैं, उनका हर कर्म, संस्कार, गुण और कर्तव्य समर्थ बाप के समान होगा। वे कभी व्यर्थ के विचित्र खेल नहीं खेल सकते। सदा परमात्मा मिलन के खेल में बिजी रहेंगे। एक बाप से मिलन मनाएंगे और औरों को बाप समान बनाएंगे। ବାବା କହୁଛନ୍ତି, ଅଭି ବାନପ୍ରସ୍ଥ ଅବସ୍ଥା ହେଇଗଲାଣି, ସମୟ ବାନପ୍ରସ୍ଥ ଅବସ୍ଥା ଆସିବାର ସମୟ ଏକଦମ ପାଖ ହେଇଗଲାଣି। ସେଥିପାଇଁ ଯେତେ ଆମର କମଜୋରିଆ ମେରେପନର ଅଛି, ମୋ ପଣିଆର ଯେଉଁ କମଜୋରିଆ ଅଛି ବା ବ୍ୟର୍ଥ ଖେଳକୁ ସମାପ୍ତ କର। ଆଉ କହିବା, ଚିନ୍ତା କରିବା ଏବଂ କରିବା ତିନିଟା ଯାକ ଯେମିତି ସମାନ ହୁଏ, ତେବେ ଯାଇକି କହିପାରିବା ଆମେ ଜ୍ଞାନୀ ତୁ ଆତ୍ମା। ଯିଏ ଏମିତି ଜ୍ଞାନ ସ୍ୱରୂପ ଜ୍ଞାନୀ ତୁ ଆତ୍ମା ହେ, ତାଙ୍କର ସବୁ କର୍ମ, ସଂସ୍କାର, ଗୁଣ ଏବଂ କର୍ତ୍ତବ୍ୟ ସମର୍ଥ ବାପଙ୍କ ଭଳିଆ, ବାପାଙ୍କ ସମାନ ହେଇଥିବ। କେତେବେଳେ ବି ସେ କବି ବ୍ୟର୍ଥ ବିଚିତ୍ର ଖେଳ ନେଇ ଖେଳିପାରିବେ। ସଦା ପରମାତ୍ମା ମିଳନର ଖେଳରେ ବିଜି ରହିବେ। ଏକ ବାପ ସେ ମିଳନ ମନା ବନେଇବେ ଆଉ ଅର ବାପ ଅନ୍ୟମାନଙ୍କୁ ବି ବାପ ସମାନ ବନେଇବେ। स्लोगान, देवताओं का उमंग छोटी छोटी बीमारियों को मर्ज कर देता है। ସରି ବାବା, ସ୍ଲୋଗାନଟା, स्वभाव का उमंग छोटी छोटी बीमारियों को मर्ज कर देता है। ସେବାର ଉମଙ୍ଗ ଉତ୍ସାହରେ ରହିଲେ ଆମର ଯେଉଁ ଛୋଟ ଛୋଟ ବେମାରୀ ସବୁ କ'ଣ କରେ, ସବୁ ଦବିଯିବ। ଓମ୍ ଶାନ୍ତି।